ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୁର୍ତମଗଡ଼ ଗଣେଶ ପୂଜା କମିଟି ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଏହି ମାସ 7 ତାରିଖ ଦିନ ଗଣେଶ ପୂଜା ଆୟୋଜନ କରାଯାଇଥିଲା। କିଛି ଦିନ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରିବା ପରେ ଆଜି ଭକ୍ତଗଣ ବଡ଼ ଆଡ଼ମ୍ବର ସହ ଗଜାନନଙ୍କୁ ବିଦାୟ ଦେଉଥିବା ଦେଖିବାକୁ ମିଳିଛି। ଏହି ବିଦାୟରେ ସବୁଠୁ ଆକର୍ଷଣ କରୁଥିଲା କୁନି କୁନି କଳାକାରଙ୍କର ନାଚ, ମା ଦୁର୍ଗାଙ୍କ ରୂପ, ଘଣ୍ଟଧ୍ଵନି ଓ କୀର୍ତ୍ତନ। ଆପଣମାନେ ଦେଖିଥିବେ ଅନେକ ବିଦାୟ ସମୟରେ ଡିଜେ ସାଉଣ୍ଡ କରି ବିଦାୟ ଦେଉଥିବାର, କିନ୍ତୁ ଏଠି ଭକ୍ତିର ଭାବନାରେ ଶ୍ରଦ୍ଧାର ସହିତ ଗଜାନନଙ୍କୁ ବିଦାୟ ଦେଉଥିବା ଦେଖିବାକୁ ମିଳିଛି। ଏହି ବିସର୍ଜନ କାର୍ଯ୍ୟରେ ଅଞ୍ଚଳର ବିଭିନ୍ନ କୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ସମସ୍ତ ରାଜନେତାଙ୍କୁ ଦେଖିବାକୁ ମିଳିଥିଲା। ଏହିପରି ଶାନ୍ତି ଶୃଙ୍ଖଳା ବିସର୍ଜନ କାର୍ଯ୍ୟକ୍ରମ କରିଥିବାରୁ ଭକ୍ତ ଓ ବୁଦ୍ଧିଜୀବୀ ପୂଜା କମିଟିକୁ ଧନ୍ୟବାଦ ଜଣାଇଛନ୍ତି।
କ'ଣ କହିବେ ଆଜ୍ଞା?
ବର୍ଷ ପରି କୁର୍ତମଗଡ଼ରେ ନିଆରା ଢଙ୍ଗରେ ଗଣେଶ ପୂଜା ବିସର୍ଜନ ଆୟୋଜନ ହୁଏ ଏବଂ ଗଣେଶ ପୂଜା ମଧ୍ୟ ହୁଏ ଏବଂ ଆଜି ଭକ୍ତି ଭାବର ସହିତ କୀର୍ତ୍ତନ ମଣ୍ଡଳୀ ସହିତ ସମସ୍ତ ଭକ୍ତଗଣ କୁର୍ତମଗଡ଼ରୁ ଆସି ବିସର୍ଜନରେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.